ସେପଟେ ସୁନ୍ଦରଗଡ଼ ବଣାଇ କୁଳିପୋଷ ରେଞ୍ଜ ଏବଂ ବଣାଇ ରେଞ୍ଜର ହାତୀ ଉପଦ୍ରବ। ଦୁଇଟି ଗାଁରେ ପଶିଛନ୍ତି ହାତୀ, ଘର ଭାଙ୍ଗିଛନ୍ତି, ଫସଲ ନଷ୍ଟ କରିଛନ୍ତି। କୁଳିପୋଷ ରେଞ୍ଜର ବଡ଼ଗାଁରେ ଦୁଇଟି ହାତୀ ଏବଂ ବଣାଇ ରେଞ୍ଜ କେଲୋ ଅଞ୍ଚଳରେ ଗୋଟିକିଆ ଦନ୍ତା ହାତୀର ଉତ୍ପାତ ଜାରି ରହିଛି। ତେବେ ବନ ବିଭାଗର ହାତୀ ଘୋଡ଼ା ପ୍ରୟାସ ଜାରି ରହିଛି। ତେବେ କେଉଁଭଳି ଭାବରେ ଗାଁରେ ହାତୀ ବର୍ତ୍ତମାନ ପଶିଛି ଏବଂ ଆତଙ୍କ ଖେଳାଇଛି ତାର ଚିତ୍ର ଦେଖୁଛୁ। ସୁନ୍ଦରଗଡ଼ ବଣାଇ କୁଳିପୋଷ ରେଞ୍ଜ ଏବଂ ବଣାଇ ରେଞ୍ଜରେ ହାତୀ ଉପଦ୍ରବ। ଦୁଇଟି ଗାଁରେ ପଶିଛନ୍ତି ହାତୀ, ଘର ବି ଭାଙ୍ଗିଛନ୍ତି, ଫସଲ ବି ନଷ୍ଟ କରିଛନ୍ତି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ପ୍ରଦୀପ ତ୍ରିପାଠୀ ବଣାଇ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ବାବଦରେ କ'ଣ ଅଧିକ ସୂଚନା ରହୁଛି? ଗାଁରେ କେତେ ଟିକିଆ ହାତୀପଲ ପଶିଛନ୍ତି, କ'ଣ ସବୁ କ୍ଷୟକ୍ଷତି ହୋଇଛି, ଗାଁ ଲୋକେ କେତେ ମାତ୍ରାରେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଆଉ ଦେଖନ୍ତୁ ସୋନାଲି, ଆମର ବଣାଇ ବନଖଣ୍ଡର ଦିଟା ରେଞ୍ଜ କୁଳିପୋଷ ଏବଂ ବଣାଇ ଅଞ୍ଚଳରେ ଗତକାଲି ଠାରୁ ହାତୀ ଉପଦ୍ରବ ପୁଣି ବୃଦ୍ଧି ପାଇବାରେ ଲାଗିଛି। ଏଇ ଯୋଉ ଲଗାଣ ବର୍ଷା ଥିଲା, ସେଥିପାଇଁ କିଛି ଦିନ ଅସୁସ୍ଥ ଏମାନେ ଏସବୁ ଜିନିଷ ବନ୍ଦ ଥିଲା। ଏବେ ପୁଣି ହାତୀ ଉପଦ୍ରବ ଅଞ୍ଚଳରେ ପୁଣି ବୃଦ୍ଧି ପାଇଛି। ଯେତେବେଳେ ଆଜି କାଲି ଗତକାଲି ବିଳମ୍ବିତ ରାତ୍ରିରେ ଆମ କୁଳିପୋଷ ରେଞ୍ଜର ବଡ଼ଗାଁ ଏବଂ ବଣାଇ ରେଞ୍ଜର କେଲୋ, ଏ ଦିଟା ଗାଁରେ ଦିଟା ଦଳ, ଗୋଟେରେ ଗୋଟିକିଆ ହାତୀ ଅଛି ଏବଂ ଅନ୍ୟଟିରେ ଦୁଇଟିକିଆ ହାତୀ ଗୋଟେ ପଲ ଅଛନ୍ତି, ଯୋଉମାନେ କି ଘର ଦ୍ୱାର ଭାଙ୍ଗିବା ସହ ବିଭିନ୍ନ ଫସଲ ନଷ୍ଟ କରିଥିବା ଖବର ସୂଚନା ଆମକୁ ମିଳିଛି। ସୋନାଲି,
କିନ୍ତୁ ପ୍ରଦୀପ, ଏ ବାବଦରେ ବନ ବିଭାଗ ତରଫରୁ କେମିତି ଆପଣ ପ୍ରୟାସ ଦେଖୁଛନ୍ତି, କିଭଳି ହାତୀ ଗୁଡ଼ିକୁ ସେଠାରୁ ଘୋଡ଼ା ଯାଇ ପାରିବ, ସେ ବାବଦରେ କିଛି ପ୍ରୟାସ କରୁଛି ବନ ବିଭାଗ?
ହଁ, ଦେଖନ୍ତୁ, ଆମର ବଣାଇ ରେଞ୍ଜ ତରଫରୁ ତୁରନ୍ତ ସମ୍ପୃକ୍ତ ଗାଁକୁ ବନ ବିଭାଗ ଯେତେବେଳେ ଖବର ଆସିଲା, ବନ ବିଭାଗ ସେ ଗାଁରେ ପହଞ୍ଚି ସେଇ ଗାଁର ଯୋଉ ଦୁଇ ଜଣଙ୍କ ଘର ଭାଙ୍ଗିଛି, ବନମାଳୀ ଲୁହୁରା ଏବଂ ଈଶ୍ୱର ବେହେରା, ଏ ଦି ଜଣଙ୍କ ଘର ଯୋଉ ଭାଙ୍ଗିଛି ତାଙ୍କୁ ତୁରନ୍ତ ପଲିଥିନର ବ୍ୟବସ୍ଥା ବନ ବିଭାଗ ପକ୍ଷରୁ କରାହେଇଛି ଏବଂ ଚାଉଳ ତାଙ୍କୁ ଦିଆହେଇଛି ଏବଂ ହାତୀ ଘଉଡେଇବା ପାଇଁ ଗ୍ରାମବାସୀଙ୍କ ସହାୟତା ଲୋଡିଛି। ହାତୀ ଘଉଡେଇବାରେ ପ୍ରଚେଷ୍ଟା ଜାରି ରଖିଛି ବନ ବିଭାଗ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ। ବଣାଇ ରିପୋର୍ଟର ପ୍ରଦୀପ ତ୍ରିପାଠୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପାଣି ଛାଡୁଛି, ଦୁର୍ଦ୍ଦଶା ବଢୁଛି। ସୁବର୍ଣ୍ଣରେଖା ବନ୍ୟାରେ ଭାଙ୍ଗିଯାଇଛି ବାଲେଶ୍ୱର ଅଣ୍ଟା। ବାଲିଆପାଳ ଓ ଭୋଗରାଇ ବ୍ଲକରେ ସ୍ଥିତି ଏକଦମ ସଙ୍ଗୀନ। ଏବେ ବି ଜଳବନ୍ଦୀ ଅନେକ ଅଞ୍ଚଳ। ଶସ୍ୟ ଶ୍ୟାମଳ ଜମି ଏବେ କାଦୁଅରେ ଭର୍ତ୍ତି। ଶହ ଶହ ହେକ୍ଟର ଜମିରେ ଜମିଛି ପାଣି, ପଚିଯାଇଛି ପରିବା ଚାଷ। ବାଲିଆପାଳ ବ୍ଲକରେ ପ୍ରାୟ 300 ହେକ୍ଟର ଧାନ ଫସଲ ସପ୍ତାହେ ହେଲା ପାଣିରେ ବୁଡ଼ି ରହିଛି। 7 ଦିନ ଭିତରେ ବନ୍ୟାର କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ରାଜସ୍ୱ ବିଭାଗ ନିର୍ଦ୍ଦେଶ ଦେଇଛି। ବାବଦରେ ଅଧିକ ଆଲୋଚନା କରିବା। ବାଲେଶ୍ୱର ବାଲିଆପାଳରୁ ଆମ ସହିତ ଯୋଡ଼ି ଅଛନ୍ତି ଆମ ବ୍ୟୁରୋ ଚିଫ୍ ଅଛନ୍ତି ରାଜକିଶୋର ଅଛନ୍ତି। ରାଜକିଶୋର, ବାଲିଆପାଳ ବ୍ଲକରେ ବର୍ତ୍ତମାନ କେତୋଟି ଗାଁ ଅଧିକ ପ୍ରଭାବିତ ହୋଇଛି ଏବଂ ଆପଣ ଯେଉଁଠି ଅଛନ୍ତି ସ୍ଥିତି ଧୀରେ ଧୀରେ ସୁଧୁରିଲାଣି, ଲୋକଙ୍କର ଦୁର୍ଦ୍ଦଶା ଏବେ କେତେ?
ଦେଖନ୍ତୁ ସୋନାଲିନ, ଆପଣ ଯାହା କହୁଥିଲେ ପ୍ରକୃତରେ ବନ୍ୟା ଏବେ ଛାଡ଼ି ଯାଇଛି, ପାଣି ପ୍ରାୟ ନଦୀରେ ପାଣି ଆଉ ନାହିଁ, ବହୁତ କମ୍ ପାଣି ଯାଉଛି ଏବଂ ତା ସହିତ କିଛି ଯେଉଁ ଗାଁ ରାସ୍ତା ଉପରେ ଚାଲିଥିଲା ପାଣି ଚାଲିଥିଲା ତାହା ମଧ୍ୟ ଶୁଖିଯାଇଛି। କିନ୍ତୁ ଲୋକଙ୍କ ଘର ଭିତରେ ବର୍ତ୍ତମାନ ଯେଉଁ ପାଣି ପଶିଥିଲା ସେ ପାଣି ପାଇଁ ଘର ଭିତରେ ବର୍ତ୍ତମାନ କାଦୁଅ ଅବସ୍ଥା ଏବଂ କାଦୁଅ ଅବସ୍ଥା ସହିତ କାନ୍ଥ ଦେଖନ୍ତୁ ଭାଙ୍ଗିଗଲାଣି। ଛୋଟିଆ ଝାଟି ମାଟି ଘରଟିଏ କରିଥିଲେ ମା ଜଣେ, କିନ୍ତୁ ସେଠି ଦେଖନ୍ତୁ ମାନେ କାନ୍ଥ ତଳି କାନ୍ଥ ପାଣିରେ ଧୋଇଗଲାଣି, ଆଉ ଅଳ୍ପ ପରେ ସେ ନଷ୍ଟ ହେଇଯିବ। ତ ତା ପୂର୍ବରୁ ସେ କେମିତି ତାକୁ ସଜାଡ଼ିବ ଏବେ ସେଇ ଚିନ୍ତା ରହିଛି। ବର୍ତ୍ତମାନ ଘରର ଅବସ୍ଥା ଏଇଆ, ପ୍ରତ୍ୟେକ ଘର ଆମେ ଗୋଟିଏ ଘର ଦେଖେଇଲୁ, କିନ୍ତୁ ଏ ଗାଁରେ ମୁଁ ଦେଖୁଛି ପ୍ରାୟ ଅଧିକାଂଶ ଘରର ତଳେ ଏବେ କାଦୁଅ ରହିଛି, କାଦୁଅ ପଚପଚ, ଯେମିତିକି ଆଣ୍ଠୁଏ ପର୍ଯ୍ୟନ୍ତ କାଦୁଅ ହେଇଯିବ ଯଦି ତା ଭିତରକୁ ପଶିଯାଆନ୍ତି। ସେଇଥିପାଇଁ ସେମାନେ ଘର ଭିତରୁ ଯାଉନାହାନ୍ତି। ଏ ମାଆଙ୍କର ଗୋଟେ ଦେଖିଲେ ଯେ ପକ୍କା ଘର ଗୋଟେ କରୁଛନ୍ତି, ଛୋଟ ସିଙ୍ଗଲ ବଖରା ଘରଟିଏ। ଏ ଘରଟା ବୋଧେ ଆବାସ ଯୋଜନାରେ ଆପଣ ପାଇଛନ୍ତି। ଏ ଘରଟି ସେ ଆବାସ ଯୋଜନାରେ ପାଇଛନ୍ତି, କିନ୍ତୁ କାମ ସାରିପାରିନାହାନ୍ତି, ଯୋଉଥିପାଇଁ କି ଏ ପଲାରେ ରହିଥିଲେ ଏବଂ ଏମିତି ଅବସ୍ଥା ହେଇଛି। କାହିଁକି ମା କାମ କାହିଁକି ସରିପାରୁନି?
ଆଜ୍ଞା, ଆମେ ମାଲିକ ବାହାରେ ଅଛନ୍ତି ଆଉ ପଇସା ପତ୍ର ଏବେ ସର୍ଟ ଅଛି, ସେଇଥିପାଇଁ କରିପାରୁନାହିଁ।
ବନ୍ୟା ଆସିଲା ବେଳକୁ ଆପଣ କଣ ଏଇ ଘରେ ଥିଲେ ନା କେମିତି ଥିଲା?
ନାଇଁ, ଏଇ ଘରେ ଅଛି। ବନ୍ୟା ଆଗରୁ ପାଣି ସମ୍ପୂର୍ଣ୍ଣ ଭାବରେ ପୁରା ବୁଡ଼ିଥିଲା, ଘର ଭିତରକୁ ପଳେଇଥିଲା ପାଣି।
ତାପରେ କେମିତି ରହିଲା? ଏଇ ଯୋଉ ଘର ଯୋଉ ସାରିଛନ୍ତି, ସରକାର ଆପଣଙ୍କୁ ଦେଇଛନ୍ତି ଘରଟି?
ଆଜ୍ଞା, ଏଇଟା ସରକାର ଯଦି ସାରିଥାନ୍ତେ ତାହେଲେ ଆମେ କିଛି ଅସୁବିଧା ହେଇନଥାନ୍ତା, ଆମେ ସେଇ ଘରେ ଥାନ୍ତେ।
ତେଣୁ ସରକାରଙ୍କ ଘର ଆପଣଙ୍କୁ ବଞ୍ଚେଇ ପାରିଥାନ୍ତା, କିନ୍ତୁ ପଇସା ଅଭାବ ରହିଛି, ଯୋଉଥିପାଇଁ କି ସେ ସାରି ପାରିନାହାନ୍ତି। ଏ ସ୍ଥିତି ହେଉଛି ଏଇ ଗାଁରେ ଗୋଟେ ଜଣେ ଲୋକଙ୍କର। ଏଇଭଳି ଅନେକ ଲୋକ ରହିଛନ୍ତି। ମା, ଆପଣଙ୍କର କ'ଣ ସମସ୍ୟା ହେଇଛି ଘର?
ଆମର ତ ସରକାର କିଛି ଇଏ ପାଇନି। ଆମ ଘର ପୁରା ପାଣି ପଶି ଯାଇଥିଲା। ସେ ଘରକୁ ପଶିକି ଯିବା ପାଇଁ ବି ସମ୍ଭବ ନୁହେଁ। ଦିଦିଟା ଛୁଆକୁ ଧରି ଆଜି 4-5 ଦିନ କାଳ ବାତ୍ୟା ସ୍ଥଳ ପଡ଼ିକି ଅଛୁ। ଯାହା ଦିଟା ଦଉଛନ୍ତି ଖାଇବା ପାଇଁ ଏଠି ଖାଉଛୁ, ରହୁଛୁ। ଘର ପାଖକୁ ଯାଇପାରୁନୁ। ବହୁତ ଅଭାବର ମାନେ ଇଏର ଅସୁବିଧାରେ ଅଛି ଏଠି।
ପିଲା ଛୁଆଟା ତ ଭାରି ଅସୁବିଧାରେ।
ହଁ, ପିଲା ଛୁଆକୁ ଧରିକି ଏଇଠି ପଡ଼ିକି ଅଛୁ, ଖାଉଛୁ, ଯାହା ଦିଟା ଦଉଛନ୍ତି ଖାଇବା ପାଇଁ। ଘର ପାଖକୁ ଯାଇପାରୁନି, କିଛି କରିପାରୁନି। ଆଣ୍ଠିଏ ଦର କାଦ ଘର ଭିତରେ।
ତମେ ରୋଜଗାର କରୁଥିବା ଲୋକ, କିନ୍ତୁ ବର୍ତ୍ତମାନ ଅନ୍ୟ ପାଖରେ ଆଶ୍ରୟ
ନେଇଛେ। ହଁ, ଡେଲି ଡେଲି କାମକୁ ଗଲେ, ଆଣିଲେ, ଖାଇଲେ, ନାହିଁ ତ ନାହିଁ। ଏ ବନ୍ୟା ଯୋଗୁଁ କେଣ ବାହାରିକି ବି ଯାଇପାରୁନାହାନ୍ତି। ପଇସା ଇନକମ୍ କରି ଆଣିଲେ ସିନା ଛୁଆ ପାଖକୁ ଯାହା ଖାଇତେ ଦେବି, ଘର ପାଖକୁ ଯିବୁ। କିଛି ବାଟି ଆମେ ପାରୁନି। ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, କିଛି ଆମକୁ ସରକାରୀ ଇଏ ମିଳୁ।
ସରକାରୀ ସାହାଯ୍ୟ ପାଇଁ ହାତ ଯୋଡ଼ ଅନୁଭବ କରୁଛ, ଅନୁରୋଧ କରୁଛନ୍ତି। ମଉସା, ଏବେ କେମିତି ଅଛି ଏଇ ଯୋଉ ଗାଁରେ? ଆମେ ଦେଖିଲୁ ଗୋଟିଏ ଘର ସିନା ଦେଖେଇଲୁ, ଏଇଭଳି ଅନେକ କେତେ ଗୁଡାଏ ଘରରେ ପାଣି।
ଆମ ଗାଁରେ ପ୍ରାୟ ସବୁ ଘର, କେହି ଘର ବାଦ ନାହିଁ ଯେ ପାଣି ପଶିନି। ପକ୍କା କିସ ମାଟି କିସ ଯାହା ହଉ, ସବୁ ଘରକୁ ପାଣି ପଶି କେହି ଲୋକ ଭଲ ନାହିଁ। ସମସ୍ତେ ସେରକମ ଅସୁବିଧା ସୁବିଧାରେ ଅଛନ୍ତି।
କାହିଁକି ଘରକୁ ଫେରୁନାହାନ୍ତି ଲୋକ? କାହିଁ ଘର ଭିତରେ?
ଘର ଭିତରେ ଯାଇ ରହିବେ କେମିତି?
ବର୍ତ୍ତମାନ ପାଣି ଛାଡ଼ିଛି, କାଦ ଅଛି ଘରେ ଘରେ, ଆଣ୍ଠିଆ ଆଣ୍ଠିଆ ଗୁଡ଼ ପଶି ଯାଉଛି। କାନ୍ଥ ଦିୱାଲ ସବୁ ଭାଙ୍ଗି ଯାଇଛି। ସରକାର ପାଖରୁ ଆମକୁ ସହାୟତା କିଛି ମିଳିନାହିଁ ଘରର।
ତେଣୁ ଆପଣ ଶୁଣୁଥିଲେ ସୋନାଲିନ, ଯୋଉ ଲୋକମାନଙ୍କର ଏଇ ଯୋଉ ସମସ୍ୟା ରହିଛି, ଏ ସମସ୍ୟା ଏପର୍ଯ୍ୟନ୍ତ ଛାଡ଼ି ନାହିଁ।
ନିହାତି ରାଜକିଶୋର, ଇଏ ହେଉଛି ଗାଁ ଲୋକଙ୍କର ଦୁର୍ଦ୍ଦଶା।
ଯଦିଓ ନଦୀରେ ପାଣି ଛାଡ଼ି ଯାଇଛି,
ବନ୍ୟା ପାଣି ଧୀରେ ଧୀରେ ଛାଡୁଛି, କିନ୍ତୁ ଏବେ ବି ସ୍ଥିତିରେ ସ୍ୱାଭାବିକ କିଛି ବି ଆସିପାରି ନାହିଁ। ଘରେ ଏବେ ବି ପାଣି ରହିଛି, କାଦୁଅରେ ଭର୍ତ୍ତି ହୋଇଛି, ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜକିଶୋର, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଆମ ସହିତ ସିଧାସଳଖ ଭୋଗରାଇ ବ୍ଲକର ନିଶ୍ଚିନ୍ତଡିହାଁ ଗାଁରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶତ୍ରୁଘ୍ନ ଅଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ ନିଶ୍ଚିନ୍ତଡିହାଁ ଗାଁର ସ୍ଥିତି କ'ଣ? ସେଠାକାର ଲୋକ କିଭଳି ଚଳୁଛନ୍ତି? କାରଣ ଏତେ ଦିନ ହେଲାଣି ଯଦିଓ ଆଉ ବର୍ଷା ନାହିଁ, ବନ୍ୟା ପାଣି ଧୀରେ ଧୀରେ ଜଳସ୍ତର ମଧ୍ୟ କମୁଛି, କିନ୍ତୁ ସ୍ଥିତି ଗାଁର ବର୍ତ୍ତମାନ କ'ଣ ରହିଛି?
ନିଶ୍ଚିତ ଭାବରେ ଆମେ ଯେଉଁ ନିଶ୍ଚିନ୍ତ ଡିହାଁ ଗାଁରେ ଅଛୁ, ଏକ ଟାପୁ ଉପରେ ଅଛୁ, ଯେଉଁଠିକି ଏଇଟା ହେଉଛି ଉଚ୍ଚା ସ୍ଥାନ ଏବଂ ଇଏ ସମ୍ପୂର୍ଣ୍ଣ ଜଳଘେରରେ ରହିଛି। ଇଏ ଯେଉଁ ପରିବାର ଗୁଡ଼ିକ ରହିଛନ୍ତି, ପାଖାପାଖି 5ରୁ 10 ପରିବାର ଏଇଠି ଅଛନ୍ତି, ସେ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏବଂ ମୁଁ ଏକ ଘର ଭିତରକୁ ଯିବା ପାଇଁ ଚାହିଁବି ଏବଂ ଘରେ କିଭଳି ରହିଛି ଏବଂ କେମିତି ଚଳୁଛନ୍ତି ତାର ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖୁଥିବେ, ଇଏ ହେଉଛି ଏକ ପରିବାରର ଘର, ଯେଉଁଠିକି ସମସ୍ତେ ଅଛନ୍ତି, କାରଣ ଖଟ ଉପରେ ରହିଛନ୍ତି। ଇଏ ଗତକାଲି ଏଠାରେ ପାଣି ଚାଲୁଥିଲା ଏବଂ ଆଜି ଦେଖିବେ ପାଣି ଧୀରେ ଧୀରେ ଖସିଛି ଏବଂ ଲୋକମାନଙ୍କର ଜୀବନ ଜୀବିକା ଟିକେ ସ୍ୱାଭାବିକ ହେଉଛି। ଆଉ ଚିତ୍ର ଦେଖୁଥିବେ, ଧାନ ଚାଉଳ ଯେଉଁ ଆସବାବପତ୍ର ରହିଛି ତାକୁ କିଭଳି ଭାବରେ ଲୋକମାନେ ରଖିଛନ୍ତି। ଏବଂ ଏଠି ରହୁଥିବେ ଯେଉଁମାନେ ଏଇଠି ଅଛନ୍ତି, ଦେଖିବେ ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ପ୍ରତିକ୍ରିୟା ନେବା ସେମାନଙ୍କର, କାରଣ ସେମାନେ ବି କୋହଭରା ଛାତିରେ ରହିଛନ୍ତି। ଦୀର୍ଘ ସମୟ ପର୍ଯ୍ୟନ୍ତ ସେମାନେ ପାଣି ଭିତରେ ରହିଛନ୍ତି, କାରଣ ଚତୁଃପାର୍ଶ୍ୱରେ ପାଣି ଏବଂ ଖଟ ଉପରେ ଜୀବନ ବିତୁଛି। ଝିଅ, ଆପଣ ପାଠ ପଢ଼ୁଛନ୍ତି ଏବଂ ଏ ଜଳ ଘେରରେ କେତେ ଦିନ ହେଲା ରହିଲେଣି?
5 ଦିନ ରହିଲୁନି। ବହୁତ ତ କଷ୍ଟ ହେଉଛି, ତଳକୁ ବି ଓହ୍ଲେଇ ହେଉନାହିଁ। ସେଇ ଖଟ ଉପରେ ଯାହା ବସିକି ଦିନରେ ଥରେ ରୋଷେଇ କରି ଖାଇବା ପାଇଁ ପଡ଼ୁଛି। ବହୁତ କଷ୍ଟରେ ଅଛେ ଆମେ।
ଆପଣ କେଉଁ କ୍ଲାସ୍ ପଢ଼ୁଛନ୍ତି ବର୍ତ୍ତମାନ? କେଉଁ କ୍ଲାସ୍ ପଢ଼ୁଛନ୍ତି?
ମୁଁ ଏବେ ପଢ଼ୁଛି ତ +3, ଏଇଟା ଥାର୍ଡ଼ ଇୟର୍ ହେଉଛି ହେବି। ଆଉ ଏକ୍ଜାମ୍ ତ ଚାଲିବ ଫେର ପୁଣି 15 ତାରିଖରୁ ଅଛି ଆମର ଏକ୍ଜାମ୍। ବହୁତ କଷ୍ଟରେ କଲେଜ ତ ଯିବା ଆସିବା କରି ହେଉନି, ସେଇ ବସିଛି, ଆଉ କ'ଣ କରିବା।
ଆଚ୍ଛା, ପାଠ କେମିତି ପଢ଼ା ଚାଲିଛି? ମାନେ କାରଣ +3 ଯେତେବେଳେ ଫାଇନାଲ୍ ଇୟର୍ ହେଉଛି, ଗୁରୁତ୍ୱ ବଢ଼ୁଛି, କେମିତି ପାଠ?
ପାଠ ତ ପଢ଼ା ଚାଲିଛି ସେମିତି, ଯାହାହେଲେ ବି କଷ୍ଟରେ ହଉ କି ପଢ଼ିବା ପାଇଁ ତ ପଡ଼ିବ, ଆଉ ପଢ଼ୁଛି ଆଉ।
କିନ୍ତୁ ଘରଟା ଏମିତି ରହିଛି, ଝାଟି ମାଟିରେ ବର୍ତ୍ତମାନ ସୁଦ୍ଧା ରହିଛି, କାହିଁକି ଘର କରି ହେଉନି କ'ଣ?
ଘର କରିହେଉନି, ଆମର ଅର୍ଥ ବହୁତ ଅଭାବ। ବାପା ଯାହା ବି ଇନକମ୍ କରୁଛନ୍ତି ସେଇ ଆମରି ପଛରେ, ପଢ଼ା ହଉ ଖାଇବା ହଉ ସେଇଥିରେ ଖର୍ଚ୍ଚ ହେଉଛି। ଆଉ ପଇସା ତ ନାହିଁ, ଆଉ କେମିତି କ'ଣ କରିବା? ସିଏ କିଛି କରିବା ପାଇଁ ଯାଇପାରୁନାହାନ୍ତି।
ଭାବରେ ସୋନାଲିନ, ଆପଣ ଦେଖୁଛନ୍ତି, ଇଏ ହେଉଛି ଏକ ପରିବାରର ଚିତ୍ର, ଯେଉଁଠିକି କରୁଣ ଚିତ୍ର ଦେଇଯାଇଛି ସୁବର୍ଣ୍ଣରେଖାର ବନ୍ୟା। ସୁବର୍ଣ୍ଣରେଖାର ବନ୍ୟା, ଯେମିତିକି ଆପଣ କହୁଥିଲେ ଯେ ଇଏ ଘର କାହିଁକି ହେଇପାରୁନି ଆଜି ପର୍ଯ୍ୟନ୍ତ, ଯେ ଝାଟି ମାଟିରେ ରହିଛି?
ଆମ ମାଲିକ କିଛି କାମ ଫାମ କରିପାରନ୍ତିନି, ତାଙ୍କୁ ସାପ କାମୁଡ଼ି ଦେଇଥିଲା, ସେ କିଛି ଖରାର କାମ କରିପାରନ୍ତିନି, ସେଇଥିପାଇଁ ଆମର ପଇସା।